ଗାଦିମଡ଼ା ପୋଲିସଙ୍କର ଛାଡୁନି ଭୁବନେଶ୍ୱର ମୋହ। ଯାହାକୁ ପ୍ରମୋସନ ଦେଇ ଚିନ୍ତାରେ ଏବେ ପୋଲିସ ବିଭାଗ। ବ୍ୟାଚ୍ ଅନୁସାରେ ହୋଇପାରୁନାହିଁ ପ୍ରମୋସନ। 10 ବର୍ଷ ସିନିୟରଙ୍କ ସାଙ୍ଗରେ ପ୍ରମୋସନ ପାଉଛନ୍ତି ଜୁନିୟର ବ୍ୟାଚ୍। ରହୁନାହିଁ ଜୁନିୟର ସିନିୟରଙ୍କ ମଧ୍ୟରେ ଭେଦଭାବ। ଏବେ ଭୁବନେଶ୍ୱରରେ ବହୁ ପ୍ରଭାବଶାଳୀ ଅଫିସର ବହୁଦିନ ଧରି ନିଜର ଆଧିପତ୍ୟ ଚଳାଇଛନ୍ତି।
ମୋହ ଛାଡ଼ୁନାହାନ୍ତି କିମ୍ବା ଭୁବନେଶ୍ୱର ଛାଡ଼ିବା ହିଁ ଚାହୁଁନାହାନ୍ତି, କିମ୍ବା ଏ ପାୱାର କରିଡରରେ ତାଙ୍କୁ ଜାଣିଶୁଣିକି ରଖାଯାଉଛି, କାଳେ ସେମାନେ ବଦଳି ହେଇଗଲେ କିମ୍ବା ତାଙ୍କର କୌଣସି ଯେଉଁ ଉପରି ଆସୁଛି କିମ୍ବା କୌଣସି ପ୍ରକାରର ଯେଉଁ ଅର୍ଥ ଲାଭ କରୁଛନ୍ତି, କମିଶନ ମିଳୁଛି ବୋଧହୁଏ, ସେଥିପାଇଁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି।
ଗାଦି ମଡ଼ା ପୋଲିସଙ୍କର ଛାଡୁନି ଭୁବନେଶ୍ୱର ମୋହ। ଯାହାକୁ ପ୍ରମୋସନ ଦେଇ ଚିନ୍ତାରେ ଏବେ ପୋଲିସ ବିଭାଗ। ବ୍ୟାଚ୍ ଅନୁସାରେ ହେଇପାରୁନାହିଁ ପ୍ରମୋସନ। 10 ବର୍ଷ ସିନିୟରଙ୍କ ସାଙ୍ଗରେ ପ୍ରମୋସନ ପାଉଛନ୍ତି ଜୁନିୟର ବ୍ୟାଚ୍। ରହୁନାହିଁ ଜୁନିୟର ସିନିୟରଙ୍କ ମଧ୍ୟରେ ଭେଦଭାବ। ଏବେ ଭୁବନେଶ୍ୱରରେ ବହୁ ପ୍ରଭାବଶାଳୀ ଅଫିସର ବହୁ ଦିନ ଧରି ନିଜର ଆଧିପତ୍ୟ ଚଳାଇଛନ୍ତି। ତେଣୁ ଓଡ଼ିଶା ପୋଲିସ, ବିଶେଷ କରି ରାଜଧାନୀ ଭୁବନେଶ୍ୱର କମିଶନରେଟ୍ ପୋଲିସ ବିଭାଗରେ ଦିଆଯାଇଛି ବଡ଼ ଧରଣର ପଦୋନ୍ନତି। ନୟାପଲ୍ଲୀ ଥାନା, ମଞ୍ଚେଶ୍ୱର ଥାନା, ଏୟାରଫିଲ୍ଡ ଥାନା ଓ ଖାରବେଳ ଥାନା ଅଧିକାରୀଙ୍କ ସମେତ କ୍ରାଇମ୍ ୟୁନିଟ୍ରେ ଥିବା ମାନସ ସ୍ୱାଇଁଙ୍କର ପଦୋନ୍ନତି କରାଯାଇଥିଲା। ପଦୋନ୍ନତି ମିଳିଲା ସତ, କିନ୍ତୁ ଏଯାବତ୍ ଥାନାରେ ଆଇଆଇସି ନିଜର ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟପଟେ ନୂଆ ପୋଲିସ ଅଫିସରଙ୍କୁ କାହିଁକି ଏଯାବତ୍ ସୁଯୋଗ ମିଳୁନଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଅଛି, ତିନି ଷ୍ଟେଜ୍ ଅଛି। ଦେଖିବେ, ଗୋଟେ ପ୍ରମୋସନ୍ ହେଲା, ତାପରେ ଗୋଟେ ପୋଷ୍ଟିଂ ଅର୍ଡ଼ର ହେବ, ତାପରେ ଗୋଟେ ମୁଭମେଣ୍ଟ ଅର୍ଡ଼ର ହୁଏ। ମୁଭମେଣ୍ଟ ଅର୍ଡ଼ର ଅଛି, ସେଠି ଲେଖା ହେବ କି ଆମକୁ ଇନ୍ସପେକ୍ଟର ଏଠି ଯିବ, ତାକୁ ଚାର୍ଜ ନେବେ, ସେ ତାକୁ ରିଲିଭ୍ କରିବେ, ତାହେଲେ ସେ ଯାଇକରି ସେଠି ଚାର୍ଜ ନେବେ, ସେ ସେଠି ରିଲିଭ୍ ହେବ। ଏସବୁ ମୁଭମେଣ୍ଟ ଅର୍ଡ଼ର କହନ୍ତି। ତିନି ଷ୍ଟେଜ୍ ଅଛି, ପ୍ରମୋସନ୍, ପୋଷ୍ଟିଂ ଆଉ ମୁଭମେଣ୍ଟ ଅର୍ଡ଼ର। ତ ମୁଭମେଣ୍ଟ ଅର୍ଡ଼ର ପୋଲିସ ହେଡ଼କ୍ୱାର୍ଟର୍ସ move କରନ୍ତି, କିଏ କେଉଁଠି ଯିବ, କେମିତି ତାର ତାଲମେଲ ହେବ ନା। ଗୋଟେ ତ ସବୁ ଛାଡ଼ିଦେଲେ ତ ସବୁ ଖାଲି ରହିଯିବ। ତ ଗୋଟେ ଇନ୍ସପେକ୍ଟର କହିବେ ଇଏ ଯିବ ସେଠି, 10 ଜାଗା ଏମିତି ଥିବ କି ଇଏ ସେଠି ଯାଇକି ତାକୁ ରିଲିଭ୍ କରିବ, ଇଏ ରିଲିଭ୍ ହେଇକରି ସେଠି ଜଏନ୍ କରିବେ। ଏସବୁ ଗୋଟେ ପ୍ରକ୍ରିୟା ଡିଟେଲରେ ପୁରା ଦିଆଯାଏ ଆଉ ସେଇଟା ସେଇ ହିସାବରେ ସେମାନେ ରିଲିଭ୍ ହୁଅନ୍ତି ଆଉ ଜଏନ୍ ହୁଅନ୍ତି। ତ ସେଇ ତିନି ଷ୍ଟେଜ୍ ଅଛି। ପୋଷ୍ଟିଂ ହେଲେ ହିଁ ଲୋକ ଯାଇପାରିବ, ନହେଲେ ପୋଷ୍ଟିଂ କେଉଁଠି ଯିବ? ଡିଏସ୍ପି କୁଆଡ଼େ ଡିଏସ୍ପିକୁ ରିଲିଭ୍ କରିହେବନି ଯେପର୍ଯ୍ୟନ୍ତ ଅର୍ଡ଼ର ନହେଲେ। ଗୋଟେ ପ୍ରମୋସନ୍ ହେଲା, ଯେଦିନ ସେ ପ୍ରମୋସନ୍ ହେଲା ପରେ ଯିବ, ପୋଷ୍ଟିଂ ହେବ, ତାହେଲେ ନୂଆ ପୋଷ୍ଟରେ ଜଏନ୍ କରିବେ, ତା ପୂର୍ବରୁ କରିହେବନି।
ପ୍ରତ୍ୟେକ ବର୍ଷ ପ୍ରମୋସନ ରହିଛି ପ୍ରାଧାନ୍ୟ, ମାତ୍ର କାହିଁକି ପ୍ରତ୍ୟେକ ବର୍ଷ ପୋଲିସ ବିଭାଗରେ ହୋଇପାରୁନାହିଁ ପ୍ରମୋସନ, ଯାହାଦ୍ୱାରା ନିଜର ଗାରିମା ହଜାଉଛନ୍ତି ବହୁ ପୁରୁଖା ପୋଲିସ ଅଫିସର। ଏପରିକି କାମ କରିବାର ଇଚ୍ଛାଶକ୍ତି ମଧ୍ୟ ହରାଉଛନ୍ତି। ତେବେ ଖାରବେଳନଗର ଥାନାରେ କାର୍ଯ୍ୟରତ ଆଇଆଇସି ରଜନୀକାନ୍ତଙ୍କୁ ସବୁଠାରୁ ୟଙ୍ଗ ଭାବରେ ପ୍ରମୋସନ ମିଳିଛି।
ପ୍ରମୋସନ୍ ଯେଉଁମାନେ ପାଇନାହାନ୍ତି ସେମାନେ ତ ବଦଳି ହେବେନି। ଯେଉଁମାନେ ପ୍ରମୋସନ୍ ପାଇଛନ୍ତି ସେଇ ଜାଗାରେ ଥାଇକି ଉନ୍ନତି ପଦୋନ୍ନତି ହୁଆଯାଏ କିମ୍ବା ଭଲ ଆଉ ଗୋଟେ ଜାଗାକୁ ଉଚ୍ଚ ପଦବୀକୁ ଯିବା ପଠାଯାଏ। ଏଠି ଆପଣ କହୁଛନ୍ତି ଅଫିସରମାନେ ନିଜେ ଯେଉଁଠି ଯିଏ ଅଛନ୍ତି ଛାଡ଼ୁନାହାନ୍ତି, ତାମାନେ ଅଫିସରଙ୍କର ନିଜର ସ୍ୱାର୍ଥ ସେଠି କିଛି ଅଛି। ଆମ ଏଇ କେତେ ଗୁଡ଼ିଏ ପୋଷ୍ଟ ଅଛି ଯାହାକୁ କଟିଂ ଏଜ୍ କହନ୍ତି, ମାନେ ସେ ନିଜେ ଲାଭାନ୍ୱିତ ହେବେ, ତାଙ୍କ ଦ୍ୱାରା ରାଜନେତାମାନେ ବି ହେବେ, ମାନେ ଲାଭାନ୍ୱିତ ହେବେ। ସେଇମିତିକା ପୋଷ୍ଟ ହେଉଛି ଗୋଟେ ଆଇଆଇସି ପୋଷ୍ଟ।
ଏବେ ଚର୍ଚ୍ଚା ଜୋର ଧରିଛି କି ଯେଉଁ ଅଫିସରଙ୍କୁ ପଦୋନ୍ନତି ମିଳିଛି ସେ କେବେ ନୂଆ ଦାୟିତ୍ୱ ନେବେ, ତା ସହ ଖାଲି ପଡ଼ିବା ସ୍ଥାନରେ କେବେ ନୂଆ ଅଫିସର ଯୋଗ ଦେବେ।
ଆଉ ଯେଉଁ ନୂତନ ଅଫିସରମାନେ ଜଏନ୍ ହେଇଛନ୍ତି କିମ୍ବା ପ୍ରମୋସନ୍ ପାଇଛନ୍ତି, ସେମାନେ କେମିତି ଆସିକି ଆଇଆଇସି ପୁଣି ସେ ପଦବୀରେ ବସିବେ, ତାହା ଏବେ ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ମନୋରଞ୍ଜନଙ୍କ ସହିତ ଦୁର୍ଗା ମହଲା, MBC news.